Hello friends, welcome to my channel SSCGL BDK. Friends, ଆଜି ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର କରାଯାଇଛି ଯେ 477 ଯେଉଁ SI post, sub inspector ପୋଷ୍ଟକୁ ଫିଲ୍ଅପ୍ କରାଯିବ। ତ ସେଥିପାଇଁ ଏହାର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରି ସାରିଛି। ତ ତା ଉପରେ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଯେଉଁ 477 ଭ୍ୟାକେନ୍ସି ରହିଛି, ଆପଣମାନଙ୍କ ପାଇଁ ରହିଛି। ଆପଣମାନେ ଯେଉଁ ବହୁତ ଦିନ ଧରି ପ୍ରିପାରେସନ୍ କରିଚାଲିଛନ୍ତି ଯେ ଆପଣ ଗୋଟେ ଜବ୍ କ୍ଲିୟର କରିବା ପାଇଁ, ତ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଡିଟେଲ୍ସ, କ'ଣ କ'ଣ କ୍ରାଇଟେରିଆ ରହିଛି, କେମିତି ୟାକୁ ଆପଣ ପ୍ରିପାରେସନ୍ କରିବେ। ଏଇଟା odishapolice.gov.in ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ତ ଏଇ ୱେବସାଇଟ୍କୁ ସର୍ଚ୍ଚ କଲେ ଆପଣ ଏଠିକି ଆସିପାରିବେ। ଆସିକି ଏଠି ଦେଖିପାରିବେ ଆପଣଙ୍କ ଡିଟେଲ୍ସ ରିକ୍ରୁଟମେଣ୍ଟ ମେଥଡ଼। ଦେଖନ୍ତୁ, ଯେଉଁ Odisha Police Service method recruitment condition sub inspector order 2021। ତ ଏଇ ଅର୍ଡ଼ରଟାକୁ ଆପଣ ପଢ଼ିଲେ ଜାଣିପାରିବେ। ଏଇଟାକୁ ପଢ଼ିଲେ ଆପଣ ଡିଟେଲ୍ସ ବୁଝିପାରିବେ। ସେ ଅର୍ଡ଼ରଟାକୁ ମୁଁ ଅଲରେଡ଼ି ଡାଉନଲୋଡ଼୍ କରି ରଖିଛି। ଚାଲନ୍ତୁ ଆମେ ପଢ଼ିବା। ଏଇଟା ଦେଖନ୍ତୁ, ଆମ ୟାର ଏଲିଜିବିଲିଟି କ୍ରାଇଟେରିଆ ଯାହା ରହିଛି, ଆମେ ତାକୁ ଡିସ୍କସନ୍ କରିଦେବା। ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ଆପଣଙ୍କର 21। 21 ତଳକୁ ହେଲେ ଆପଣ ଏଲିଜିବୁଲ୍ ରହିବେ ନାହିଁ, ହେଲା। ଆଉ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି SC, ST, SEBC ପିଲାଙ୍କ ପାଇଁ। ତିନିଟା କାଟେଗୋରୀ ପିଲାମାନଙ୍କ ପାଇଁ ରହିଛି 5 ବର୍ଷ ଏଜ୍ ଲିମିଟ୍। SC, ST, SEBC ପିଲାମାନଙ୍କ ପାଇଁ ରହିଛି 5 ବର୍ଷ ଏଜ୍ ଲିମିଟ୍ ରିଲାକ୍ସେସନ୍। ତାପରେ ଏଜୁକେସନାଲ୍ ପ୍ରଫେସନାଲ୍ କ୍ୱାଲିଫିକେସନ୍ କ'ଣ? ତା ମିନିମମ୍ ଆପଣ ଗୋଟେ graduate, BA graduate in any discipline recognized university, ହେଲା। କୌଣସି ବି ରିକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣ BA pass କରିଥିବା ଦରକାର ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। BA, BSc, BTech ଯାହା ବି ହେଲେ ଚଳିବ, BCom ହେଲେ ବି ଚଳିବ, ଗ୍ରାଜୁଏସନ୍ ହେଇଥିବା ଦରକାର। ଇଣ୍ଡିଆନ୍ ସିଟିଜେନ୍ ତ ନିଶ୍ଚିତ ହେଇଥିବା ଦରକାର। Be of a good moral character. He should not have the convicted for any criminal offence. ଆପଣଙ୍କ ନାଁରେ କୌଣସି କେସ୍ ନଥିବ, ହେଲା। Be of sound health and physique. ଆପଣଙ୍କର ଗୋଟେ ସାଉଣ୍ଡ ହେଲ୍ଥ ଆଉ ଭଲ ଫିଜିକାଲ୍ ଫିଟନେସ୍ ଥିବା ଦରକାର। He should be free from any organic defect or body. ଆପଣଙ୍କର ଫିଜିକାଲ୍ ଡିଫେକ୍ଟ କିଛି ନଥିବ, ତେବେ ଯାଇକି ଆପଣ ଏଲିଜିବଲ୍ ହେଇପାରିବେ। Not have more than one spouse living. ଯଦି ଆପଣ ଗୋଟେ ସ୍ତ୍ରୀରୁ, ଯଦି ପୁରୁଷ ଲୋକ ଯଦି ଅଧିକା ମୋର୍ ଦେନ୍ ୱାନ୍ ୱାଇଫ୍ ଥିବ, ସେ ଏଲିଜିବଲ୍ ନାହିଁ। ଯିଏ ସ୍ତ୍ରୀ ଲୋକ ତାଙ୍କର ହଜବେଣ୍ଡ ବି ଗୋଟିଏ ସ୍ପାଉସ୍ ହେବା ଦରକାର, ସେଟା ବୁଝିପାରୁଥିବେ। Be able to speak, read and write Odia. Odia ଲେଖିପାରୁଥିବେ ଆଉ କହିପାରୁଥିବେ, ତେବେ ଯାଇକି ଆପଣ ଏଲିଜିବଲ୍ ହେବେ। Have passed ME school or higher examination with Odia language. ଆପଣଙ୍କର ME ସ୍କୁଲରୁ ଉପରକୁ ଆପଣ ଯେମିତି ମିନିମମ୍ ME school ପର୍ଯ୍ୟନ୍ତ ଆପଣ ଓଡ଼ିଆ ଲାଙ୍ଗୁଏଜରେ ପାଠ ପଢ଼ିଥିବେ, ତେବେ ଯାଇ ଆପଣ ଏଲିଜିବଲ୍ ହେବେ। Or passed HSC or equivalent examination with Odia as a medium of examination. HSC, higher secondary education, +2 ପର୍ଯ୍ୟନ୍ତ ବି ଆପଣ ଓଡ଼ିଆ ଗୋଟେ ସବଜେକ୍ଟ ରଖି ପାଠ ପଢ଼ିଥିବେ, ତେବେ ଯାଇକି ଆପଣ ଏଲିଜିବଲ୍ ହେଇପାରିବେ। ରିଟିନ୍ ଏକ୍ଜାମିନେସନ୍ରେ କ'ଣ କରିବେ? Written examination shall consist of two papers in two sittings as well. ଦୁଇଟା ପେପର୍ ରହିବ, ସେଥିରେ ଦୁଇଟା ସିଟିଂ ହେବ, ହେଲା। ଦେଖନ୍ତୁ, ପେପର୍ ୱାନ୍ରେ ରହିବ general English and Odia language. General English ଆଉ ଓଡ଼ିଆ ଲାଙ୍ଗୁଏଜ୍ ପେପର୍ ୱାନ୍ରେ ରହିବ। 100 ମାର୍କସ୍, 90 ମିନିଟ୍ସ ଆପଣଙ୍କୁ ମିଳିବ। ଏଇଟା 90 ମିନିଟ୍ସ ମିଳୁଛି 100 ମାର୍କସରେ, ହେଲା। General English and Odia language. ଏଥିରେ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ଉପରେ ବହୁତ ଫୋକସ୍ ଦିଆଯାଇଛି, ହେଲା। ଆଉ ପେପର ଟୁ ହେଲା general study. General study means ଆପଣଙ୍କ ଜେନେରାଲ ଆୱାରନେସ୍ ପଡ଼ିବ। GK କତରୁ ଆରମ୍ଭ କରିକି ଆପଣ କରେଣ୍ଟ ଆଫେୟାର ପର୍ଯ୍ୟନ୍ତ ସେଟା ଆସିବ। ଏଇଟା 200 ମାର୍କସ୍ ଆସିବ, ହେଲା। ଆଉ 180 ମିନିଟ୍ ଆପଣଙ୍କୁ ଟାଇମ୍ ମିଳିବ। 180 ମିନିଟ୍ରେ ୟାକୁ ଆପଣଙ୍କୁ ସଲ୍ଭ କରିବ। ଟୋଟାଲ୍ ଆପଣଙ୍କର 300 ମାର୍କସ୍ ରହିବ, ହେଲା। 300 ମାର୍କସରୁ ଆପଣଙ୍କର କଟ୍ ଅଫ୍ ସିଲେକ୍ସନ୍ କରାଯିବ। Written exam shall consist of objective. ଆପଣଙ୍କର ଅବଜେକ୍ଟିଭ ଟାଇପ୍ରେ ରିଟନ୍ ଏକ୍ଜାମିନେସନ୍ ହେବ। OMR ସିଟ୍ରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଆପଣଙ୍କର କୌଣସି ବି ଭୁଲ ଆନ୍ସର୍ ପାଇଁ ଆପଣଙ୍କୁ 0.5 ମାର୍କ କଟିଯିବ, 0.25 ମାର୍କ ହେଲା କଟିଯିବ। There shall be negative marking. Negative ମାର୍କିଂର suppose ଆପଣ ପାଞ୍ଚଟା କ୍ୱେଶ୍ଚନ୍ ଆଟେମ୍ପ ନେଲେ, ଚାରିଟା ଠିକ୍ କଲେ, ଗୋଟେ ଭୁଲ କରିଦେଲେ, ଆପଣଙ୍କୁ କେତେ ମାର୍କ ମିଳିବ?
ଯଦି ଗୋଟେ ପ୍ରତ୍ୟେକ ଗୋଟେ ମାର୍କ 1 ମାର୍କ ହେଇଥିବ, ତାହେଲେ ପାଞ୍ଚଟା କ୍ୱେଶ୍ଚନ୍ ଚାରିଟା ଠିକ୍ କରିଦେଲେ, ଗୋଟେ ଭୁଲ କଲେ, ଆପଣଙ୍କୁ ମାର୍କ ମିଳିବ କେତେ ନା 3.75। 4 ମାର୍କ ମିଳିବନି, କାହିଁକିନା ଯେଉଁ ଗୋଟେ ଭୁଲ କଲେ ତା ପାଇଁ 2.25 ମାର୍କ କଟିଯିବ। Syllabus of written examination, syllabus B general ଇଂଲିଶରେ କ'ଣ କ'ଣ ଆସିବ? The aim of the paper is to test the candidate eligible to read and understand the serious discursive prose and to express his idea clearly. ମାନେ ମୋଟାମୋଟି କହିବାକୁ ଗଲେ ଇଂଲିଶ ଉପରେ ଗୋଟେ ସମ୍ୟକ ନଲେଜ ଥିବା ଦରକାର। ଆପଣ ଗ୍ରାମାଟିକାଲ ନଲେଜ, ଇଂଲିଶ ପଢ଼ିକି ବୁଝିପାରୁଥିବେ, ଲେଖିପାରୁଥିବେ, ତେବେ ଆପଣ ସେଇ ଅନୁସାରେ ଆପଣ କ୍ୱେଶ୍ଚନ୍ ପଡ଼ିବ। କମ୍ପ୍ରେନ୍ସନ୍ ପ୍ୟାସେଜ୍ ପଡ଼ିବ, ହେଲା, ଭୋକାବୁଲାରୀ ପଡ଼ିବ, ୟୁସେଜ୍ ଆଣ୍ଡ ଭୋକାବୁଲାରୀ ମାନେ ଗ୍ରାମାର ପଡ଼ିବ। Question to test knowledge of grammar, grammar test କରିବା ପାଇଁ କ୍ୱେଶ୍ଚନ୍ ଆସିବ। ଓଡ଼ିଆ ଲାଙ୍ଗୁଏଜ୍ ଆସିବ, comprehension of given passage, usage and vocabulary, Odia language ଆସିବ। Translation from English to Odia, ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେସନ୍ କରିବେ। ଜେନେରାଲ ଷ୍ଟଡ଼ିଜ୍, ଜେନେରାଲ ଷ୍ଟଡ଼ିଜ୍ରେ ଗୋଟେ ବହୁତ ବଡ଼ ଭାଷ୍ଟ ଟପିକ୍ ରହୁଛି। The nature and standard of questions will be such that well educated person should be able to answer. ମାନେ ଏଠାରେ କୌଣସି ପର୍ଟିକୁଲାର ସବଜେକ୍ଟ ନାହିଁ। ଏଟା କୁହାଯାଇଛି ଜଣେ ୱେଲ୍ ଏଜୁକେଟେଡ଼ ଲୋକ କହିପାରିଲା ଭଳିଆ କିଛି କ୍ୱେଶ୍ଚନ୍ ପଡ଼ିବ, ହେଲା। ମାନେ ଆପଣଙ୍କର ଜେନେରାଲ ଆୱାରନେସ୍ ହେଲା, ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ଯେଉଁ ଘଟଣା ଘଟୁଛି ସେ ଆକର୍ଡ଼ିଂଲି କ୍ୱେଶ୍ଚନ୍ ଆସିବ। The paper on general studies will include questions covering the following field. ଏଇ ଫିଲ୍ଡରେ ବି ଆସିପାରିବ। ଜେନେରାଲ ସାଇନ୍ସରେ ଆସିବ, general science, recent scientific technological development, ହେଲା, ରିସେଣ୍ଟ ରିସର୍ଚ୍ଚ ଗୋଟେ ହେଇଛି। ତାପରେ ଆସିବ questions will be test the candidates awareness in the field of science. ମାନେ ସାଇନ୍ସ କ୍ଷେତ୍ରରେ, ସାଇନ୍ସ ଆଉ ଟେକ୍ନୋଲୋଜି କ୍ଷେତ୍ରରେ ଆପଣଙ୍କ ନଲେଜ କେତେ ସେଇଟା ଟେଷ୍ଟ କରାଯିବ, ହଁ, including matters of everyday observation. ତାପରେ କରେଣ୍ଟ ଇଭେଣ୍ଟସ୍ ଆସିବ। କରେଣ୍ଟ ଇଭେଣ୍ଟସ୍, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଘଟଣା ଉପରେ ଆସିବ କରେଣ୍ଟ ଆଫେୟାର୍ସ। ତାପରେ ଆସିବ ଆପଣଙ୍କର ହିଷ୍ଟ୍ରି ଆସିବ, ଜୋଗ୍ରାଫି ଆସିବ, ହେଲା। ତ ଏସବୁ ଉପରେ ଆପଣଙ୍କ କ୍ୱେଶ୍ଚନ୍ ଆସିବ। ତ ଫ୍ରେଣ୍ଡସ୍, ଏମିତି ଆପଣଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ ଏବେଠୁ, ହେଲା। ଯଦି କରୋନା ପାଇଁ ଆପଣ ସବୁ ପ୍ରକାର ଭ୍ୟାକେନ୍ସି ବର୍ତ୍ତମାନ ଆସୁନଥିଲା, ଏବେ ଆସିସାରିଛି ଆବାସ, ଏ ଏକ୍ଜାମ୍ ନିଶ୍ଚିତ ଭାବରେ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଆପଣ ପ୍ରିପାରେସନ୍ ଭଲ ଭାବରେ ଏଠୁ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯଦି ପ୍ରିପାରେସନ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ନିଶ୍ଚିତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ବହୁତ ହେଲ୍ପ ମିଳିବ ଆମ ଚ୍ୟାନେଲ୍ ଦ୍ୱାରା। Thank you for watching. Jay Hind, Jay Bharat.